ହାଇ ଫ୍ରେଣ୍ଡସ୍, ନମସ୍କାର। ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରାର ଏକ ଅନ୍ୟତମ ଆକର୍ଷଣ ହେଉଛି ବିଭିନ୍ନ ସାହିରୁ ବାହାରୁଥିବା ଦଳଗତ ବେଶ। ସେଥିମଧ୍ୟରେ ତୁଳସୀ ନଗରର ବାଘ ଓ ହନୁମାନ ବେଶ ଅନ୍ୟତମ। 2009ରୁ ଏହି ବେଶ ସାହିରୁ ବାହାରି ଆସୁଛି। ତୁଳସୀ ନଗର ବଣିକ ସଂଘ ପକ୍ଷରୁ ପ୍ରତି ଯାତ୍ରାର ଶେଷ ସପ୍ତାହରେ ଏହି ବେଶ ବାହାରିବାର ପରମ୍ପରା ରହିଛି। ମାଙ୍କ ବାଘ ବେଶ ଅତି ପ୍ରିୟ ହୋଇଥିବା ବେଳେ ଅନ୍ୟ ସାହିମାନଙ୍କ ଭଳି ଏହି ସାହିର ଅଞ୍ଚଳବାସୀଙ୍କୁ ନେଇ ଏହି ଦୁଇ ବେଶ ଆୟୋଜିତ ହୋଇଆସୁଛି। ଚଳିତ ବର୍ଷ 11 ବାଘ ବେଶ ବାହାରିଥିବା ବେଳେ 51 ଜଣ ହନୁମାନ ବେଶଧାରୀଙ୍କୁ ନେଇ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ବେଶଧାରୀମାନେ ବିଭିନ୍ନ ସାହି ପରିକ୍ରମା କରିଥିଲେ। ଏମାନଙ୍କୁ ଦେଖିବା ପାଇଁ ସାହି ସାହିରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବାଘ ଓ ହନୁମାନ ବେଶ ସହିତ ରାମ, ଲକ୍ଷ୍ମଣ ଓ ସୀତା ସହିତ ଭିନ୍ନ ଭିନ୍ନ ଚରିତ୍ର ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ମାଆଙ୍କୁ ଅସ୍ଥାୟୀ ମନ୍ଦିରରେ ଦର୍ଶନ କରିଥିଲେ। ଫ୍ରେଣ୍ଡସ୍, ଆସନ୍ତୁ ଏ ଯାତ୍ରାକୁ ଉପଭୋଗ କରିବା।
ଦର୍ଶକ ବନ୍ଧୁ, ଠାକୁରାଣୀ ଯାତ୍ରା ପାଇଁ ବାହାରିଥିବା ବାଘ ଓ ହନୁମାନ ବେଶ ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।